ରେଡି କମିଂ, ମାଡ଼ି ଚାଲ।
ଆଉ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ନନା ଆମର ବିନ୍ଦାସ ଲୋକ। ସୁରକ୍ଷା କର୍ମଚାରୀଙ୍କ ସହ ଗୋଟେ ହସ୍ତମର୍ଦ୍ଦନ କରି ନନା ଭିତରେ ପଶିଲେଣି। ବାପଲ, ହେଲେ ଏଇଟା କୋଉ ଜାଗା କି? ଆ ହା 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 ହା, ଏଇଟା ହଉଛି ସୁରନାଙ୍କ ନିଜ ଗାଁ, ଜଟଣୀ ବ୍ଲକର ଛଣ ଘର। ସୁରନା ଆଇଛନ୍ତି ଭୋଟ ଦବାକୁ, ବଢ଼ିଆ। ଆଉ ସାଙ୍ଗରେ ସ୍ତ୍ରୀ ମାଳତୀ ରାଉତରାୟ ବି ଆସିଛନ୍ତି। ଆଉ ଭଲ କଥା, ସାଙ୍ଗରେ ଧର୍ମପତ୍ନୀ ଅଛନ୍ତି। ହେଲେ ଅସୁବିଧାଟା କ'ଣ ଜାଣିଛଟି? ମାଳତୀ ନାନୀ ଚଷମା ଆଣିବାକୁ ଭୁଲି ଯାଇଛନ୍ତି। ଆ ତେଣୁ ପୁତୁରା ଠାରୁ ଚଷମା ନେଇ ଭୋଟ ଦଉଛନ୍ତି। ନା, ଜାଣିପାରୁନାହାନ୍ତି, ପୁତୁରା ଚଷମାରେ ବି ଦେଖା ହଉନି। ତେଣୁ ସ୍ୱାମୀଙ୍କ ସାହାଯ୍ୟ ସେ ଲୋଡ଼ିଲେଣି।
ସ୍ୱାମୀ ଛାଡ଼ିକି ଆଉ କିଏ ହେଲେ ବି ହବନି ଏଠି, ନିୟମ ଗୋଟାଏ, ଏ ଦେଇକି ଚାଲ।
ହେଇ, ସୁରନା କହିଲେଣି ସ୍ୱାମୀ ଛାଡ଼ିକି ଆଉ କେହି ହେଲେ ବି ହବନି।
ସ୍ୱାମୀ ଛାଡ଼ିକି ଆଉ କିଏ ହେଲେ ବି ହବନି ଏଠି, ନିୟମ ଗୋଟାଏ, ଏ ଦେଇକି ଚାଲ। ମୁଁ ଯୋଉଠି ସେ ନେଇକି ଚିପି।
ଚିହ୍ନରେ ଚିପି ଦିଅ। ବାପଲ, ମାନେ ଭୋଟ ଦବାର ଅଧିକାର ବ୍ୟକ୍ତିଗତ। ନିଜେ ନିଜର ଭୋଟ ଦିଅ।
ସ୍ୱାମୀ ଛାଡ଼ିକି ଆଉ କିଏ ହେଲେ ବି ହବନି ଏଠି, ନିୟମ ଗୋଟାଏ, ମୁଁ ଯୋଉଠି ସେ ନେଇକି ଚିପି।
ହେଲେ ମାଳତୀ ନାନୀକୁ ଠିକରେ ଦୁଶୁନି, ଜାଣିପାରୁନାହାନ୍ତି କୋଉଠି ଦେବେ। ତାପରେ ନିର୍ବାଚନ ଅଧିକାରୀ କ'ଣ କରୁଛନ୍ତି ଟିକେ ଦେଖ।
ଚିହ୍ନ ଯୋଉଠି ସେ ନେଇକି ଚିପି।
ହଁ, ମ୍ୟାଡାମ ଗୋଟେ ମଡେଲ ଦେଖେଇଲେଣି ଇଭିଏମ୍ର, କହିଲେଣି ଚିହ୍ନରେ ଚିପି ଦିଅନ୍ତୁ। ସୁରନା ବି ରିପିଟ୍ କଲେଣି, ଚିହ୍ନରେ ଚିପ।
ଚିହ୍ନ ଯୋଉଠି ସେ ନେଇକି ଚିପି।
ବଡ଼ ଅସୁବିଧା କଥା ହେ, କ'ଣ ହେଲା? ହଁ, ଶେଷରେ ହେଇଗଲା। ହଁ ମାଲିକ, ଏଇଠି ଗୋଟିଏ କଥା କହିବୁ, ଆଉ ଗୋଟେ ପର୍ଯ୍ୟାୟ ନିର୍ବାଚନ ବାକି ଅଛି। ଚଷମା ପିନ୍ଧୁଥିବା ଯେଉଁ ଲୋକମାନେ ଭୋଟ ଦେବାକୁ ଯିବେ, ସେମାନେ ମତଦାନ କେନ୍ଦ୍ରକୁ ଚଷମା ନେଇକି ଯାଆନ୍ତୁ, ନହେଲେ ସୁରନାଙ୍କ ଧର୍ମପତ୍ନୀଙ୍କ ଭଳି ଅସୁବିଧାରେ ପଡ଼ିବେ। ହଁ, ହଉ, ଶେଷରେ ଟିକେ ଶୁଣିଦେବା ସୁରନାଙ୍କ ବାଣୀ।
ନବୀନ ପଟ୍ଟନାୟକ ଭଳିଆ ଲୋକ, ଏ ଗାଁରେ ଜନ୍ମ ମନ୍ମଥ ରାଉତରାୟର, କିଏ ଜାଣିଥିଲା ଭୁବନେଶ୍ୱର ଭଳିଆ ଓଡ଼ିଶାର ଶ୍ରେଷ୍ଠ ସଂସଦ ଏମ୍ପି ଭୁବନେଶ୍ୱରର ତା ଟିକେଟ୍ ଦେଇଛି ତାକୁ। ୟାଠି କିଛି ମସଲା ଅଛି ବୋଲି ଚିନ୍ତା କରି ସେ ଭବିଷ୍ୟତରେ ଏ ରାଜ୍ୟର ବିକାଶରେ ସହଯୋଗ କରିବ ବୋଲି ତାକୁ ଦେଇଛି। ତେଣୁ ମୁଁ 50-60 ବର୍ଷ ହେଲା ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା କାମ କରିଛି। ତାଙ୍କ ଦଳ, ତାଙ୍କ ଲୋକମାନେ କାମ କରୁଛନ୍ତି ଏବଂ ଆମେ ଯେଉଁ ନାଗରିକ ତାକୁ ସାହାଯ୍ୟ କରୁଛୁ। ପୁରା ବାକ୍ସ ରେଡ଼ି କମିଂ, ମାଡ଼ି ଚାଲ।
ଆମଣି ଶୁଣିଲ ତ, ପୁଅକୁ ଜବର ପ୍ରଶଂସାରେ ପୋତି ପକେଇଲେଣି ସୁରନା। ହଉ, ଶେଷରେ କହିଲେଣି କମିଂ।
ରେଡି କମିଂ, ମାଡ଼ି ଚାଲ।
ଆଗରୁ କହୁଥିଲେ କଂଗ୍ରେସ କମିଂ, ଏବେ ଖାଲି କମିଂ।
ରେଡି କମିଂ, ମାଡ଼ି ଚାଲ।
ହଉ ସୁରନା, ଏ ଚାଲୁ ଚାଲୁ ମ, ତମର ଏଇ ଯୋଉ କମିଂ ସଂସ୍ଥା ଫୁଲ ଚାଲୁ।
ରେଡି କମିଂ, ମାଡ଼ି ଚାଲ।